ନମସ୍କାର। ସୁନା ରୂପା ରେଟ୍କୁ ନେଇକି ପୁଣି ଥରେ ଆସିଲା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ହଁ ଦର୍ଶକ ବନ୍ଧୁ, ସମସ୍ତଙ୍କୁ କହି ରଖୁଛି, ଆଜିର ଇଣ୍ଡିଆର ମାର୍କେଟ ପ୍ରାଇସ୍ ପୁରା ଫାଇନାଲ୍ ପ୍ରାଇସ୍ ଅନୁସାରେ ଆପଣମାନଙ୍କୁ ରେଟ୍ ଗୁଡ଼ିକ କହିବି, ଯେଉଁଟାକି ସୁନାର ମୂଲ୍ୟ ଯେଉଁ ରହିଛି, 24 କ୍ୟାରେଟ୍ର ମୂଲ୍ୟ କେତେ ଟଙ୍କା ରହିଛି, 22 କ୍ୟାରେଟ୍ର ମୂଲ୍ୟ କେତେ ଟଙ୍କା ରହିଛି ଏବଂ 18 କ୍ୟାରେଟ୍ର ମୂଲ୍ୟ କେତେ ଟଙ୍କା ରହୁଛି, ରୂପା କେଜି ମଧ୍ୟ କେତେ ଟଙ୍କା ରହୁଛି, 100 ଗ୍ରାମକୁ କେତେ ରହୁଛି, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏହି ଅପଡ଼େଟ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ବର୍ତ୍ତମାନ ପାଇଁ ଏବେ ମୁଁ ସୁନା ରେଟ୍ ଉପରେ ଯାହା ଯାହା ବି ରେଟ୍ କହୁଛି, ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଦେଖିବେ, କାରଣ ଆପଣମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ହୋଇପାରେ। ଦେଖନ୍ତୁ, ସୁନା ରେଟ୍ ଯଦି କହିବା, ଆଜିର ମୂଲ୍ୟରେ ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଅଧିକରୁ ଅଧିକ କମିଯାଇଛି। ଯଦି 24 କ୍ୟାରେଟ୍ କଥା ଦେଖିବା, ତାହେଲେ 1 ଗ୍ରାମକୁ ଆପଣମାନଙ୍କୁ ପଡ଼ିଯିବ 15,038 ଟଙ୍କା, ଯେଉଁଟାକି ଗତକାଲି ଅପେକ୍ଷା ଆଜିର ରେଟ୍ ଅନୁସାରେ 235 ଟଙ୍କା କମିଯାଇଛି। ଯଦି 8 ଗ୍ରାମର ସୁନା କିଣିବେ, ତାହେଲେ 1,20,304 ଟଙ୍କା ପଡ଼ିବ, ଯେଉଁଟାକି ଗତକାଲି ଅପେକ୍ଷା 1880 ଟଙ୍କା କମିଯାଇଛି। ତାପରେ ଯଦି 10 ଗ୍ରାମ 24 କ୍ୟାରେଟ୍ ବାଲା କିଣିବେ, ତାହେଲେ 1,50,380 ଟଙ୍କା ପଡ଼ିବ, ଯେଉଁଟାକି ଗତକାଲି ଅପେକ୍ଷା 2350 ଟଙ୍କା କମିଯାଇଛି। ଯଦି 100 ଗ୍ରାମର 24 କ୍ୟାରେଟ୍ ବାଲା କିଣିବେ, ତାହେଲେ ଆପଣମାନଙ୍କୁ 15,03,800 ଟଙ୍କା ପଡ଼ିବ, ଯେଉଁଟାକି ଗତକାଲି ଅପେକ୍ଷା 23,500 ଟଙ୍କା ପଡ଼ିବ। ତାପରେ ଦେଖନ୍ତୁ 22 କ୍ୟାରେଟ୍ର ମୂଲ୍ୟ। ଦେଖନ୍ତୁ, 22 କ୍ୟାରେଟ୍ କଥା ଯଦି ଦେଖିବା, ତାହେଲେ 1 ଗ୍ରାମକୁ ପଡ଼ିଯିବ 13,785 ଟଙ୍କା, ଯେଉଁଟାକି ଗତକାଲି ଅପେକ୍ଷା 215 ଟଙ୍କା ପଡ଼ିଛି, ଯେଉଁଟାକି ମାନେ 15 ଟଙ୍କା କମିଯାଇଛି। ତାପରେ 8 ଗ୍ରାମର ଯଦି 22 କ୍ୟାରେଟ୍ ବାଲା କିଣୁଛନ୍ତି, ତାହେଲେ 1,10,280 ଟଙ୍କା ପଡ଼ିବ। ଗତକାଲି ଅପେକ୍ଷା 1720 ଟଙ୍କା ରହୁଛି, ମାନେ 20 ଟଙ୍କା କମିଯାଇଛି। ଆପଣମାନେ ଚାହିଁଲେ ମଧ୍ୟ ଶସ୍ତାରେ କିଣିପାରିବେ। ତାପରେ ଦେଖନ୍ତୁ, 22 କ୍ୟାରେଟ୍ର ବାଲା ଯଦି 10 ଗ୍ରାମର କିଣିବେ, 1,37,850 ଟଙ୍କା ପଡ଼ିବ, ଯେଉଁଟାକି ଗତକାଲି ଅପେକ୍ଷା 2150 ଟଙ୍କା କମିଯାଇଛି। ଯଦି 22 କ୍ୟାରେଟ୍ ବାଲା 100 ଗ୍ରାମର କିଣିବେ, ତାହେଲେ 13,78,500 ଟଙ୍କା ପଡ଼ିବ, ଯେଉଁଟାକି ଗତକାଲି ଅପେକ୍ଷା 21,500 ଟଙ୍କା କମିଯାଇଛି। ତାପରେ ଯଦି 18 କ୍ୟାରେଟ୍ର 1 ଗ୍ରାମ ବାଲା କିଣିବେ, ତାହେଲେ ଆଜିର ମାର୍କେଟ ପ୍ରାଇସ୍ ଅନୁସାରେ ଆପଣମାନଙ୍କୁ ପଡ଼ିଯିବ 11,279 ଟଙ୍କା, ଯେଉଁଟାକି ଗତକାଲି ଅପେକ୍ଷା 176 ଟଙ୍କା କମିଯାଇଛି। ଯଦି 8 ଗ୍ରାମ କିଣିବେ, ତାହେଲେ 90,232 ଟଙ୍କା ପଡ଼ିବ। ଯଦି ଆପଣମାନେ କିଣିବାକୁ ଚାହୁଁଛନ୍ତି ଶସ୍ତାରେ, ତାହେଲେ ଆପଣମାନଙ୍କୁ 1408 ଟଙ୍କା ଆଜିର 8 ଗ୍ରାମ ପିଛା କମିଯାଇଛି। ତାପରେ ଯଦି ଆପଣମାନେ କିଣିବା ପାଇଁ ଚାହୁଁଛନ୍ତି 10 ଗ୍ରାମର ସୁନା 18 କ୍ୟାରେଟ୍ ବାଲା, 1,12,790 ଟଙ୍କା ପ୍ରାଇସ୍ ରହୁଛି, ଯେଉଁଟାକି ଗତକାଲି ଅପେକ୍ଷା 1760 ଟଙ୍କା କମିଯାଇଛି। ଯଦି 100 ଗ୍ରାମର ସୁନା କିଣିବା ପାଇଁ ଚାହୁଁଛନ୍ତି, 11,27,900 ଟଙ୍କା ପଡ଼ୁଛି, ଯେଉଁଟାକି ଗତକାଲି ଅପେକ୍ଷା 17,060 ମାନେ 600 ଟଙ୍କା କମିଯାଇଛି ଯାହା ସୁନା ରେଟ୍। ଆପଣମାନେ ଏବେ ଜାଣିପାରିବେ କେଉଁ ସିଟିରେ କେତେ ଟଙ୍କା ସୁନା ରେଟ୍ ଅଛି। ମୁଁ ଗୋଟି ଗୋଟି କରି କହୁଛି, ସମସ୍ତେ ଧ୍ୟାନ ଦେଇକି ଶୁଣ। ତ ଦେଖନ୍ତୁ, ଚେନ୍ନାଇ ସିଟିରୁ ଯଦି ଆପଣମାନେ 24 କ୍ୟାରେଟ୍ ବାଲା ସୁନା କିଣିବେ, ତାହେଲେ ଆପଣମାନଙ୍କୁ 1 ଗ୍ରାମକୁ 15,185 ଟଙ୍କା ପଡ଼ିବ। ଯଦି 22 କ୍ୟାରେଟ୍ ବାଲା ସୁନା କିଣିବା ପାଇଁ ଚାହୁଁଛନ୍ତି, 13,919 ଟଙ୍କା ପଡ଼ିବ। ଯଦି ମୁମ୍ବାଇରୁ ସୁନା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ 1 ଗ୍ରାମକୁ ପଡ଼ିଯିବ 15,037 ଟଙ୍କା, ଯେଉଁଟାକି ଗତକାଲି ଯାହା ବି ଆପଣମାନେ ରେଟ୍ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, 1700 1800 ଟଙ୍କା କମିଯାଇଛି। ତ।
22 କ୍ୟାରେଟ୍ ବାଲା ମୁମ୍ବାଇରୁ ପଡ଼ିଯିବ ଆପଣମାନଙ୍କୁ 13,784 ଟଙ୍କା। ସେଭଳି ଦିଲ୍ଲୀ ସହରରୁ ଯଦି ସୁନା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ 24 କ୍ୟାରେଟ୍ର ମୂଲ୍ୟ ପଡ଼ିଯିବ ଆପଣମାନଙ୍କୁ 15,042 ଟଙ୍କା, 22 କ୍ୟାରେଟ୍ର ମୂଲ୍ୟ ପଡ଼ିଯିବ 13,799 ଟଙ୍କା। ସେଭଳି କୋଲକାତା ସହରରୁ ଆପଣମାନେ ଯଦି ସୁନା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ 24 କ୍ୟାରେଟ୍ର ମୂଲ୍ୟ ପଡ଼ିଯିବ 15,037 ଟଙ୍କା, 22 କ୍ୟାରେଟ୍ର ମୂଲ୍ୟ ପଡ଼ିଯିବ 13,784 ଟଙ୍କା। ସେଭଳି ବାଙ୍ଗାଲୋର ସହରରୁ ଯଦି ଆପଣମାନେ ସୁନା କିଣିବା ପାଇଁ ଚାହୁଁଛନ୍ତି, 24 କ୍ୟାରେଟ୍ର ମୂଲ୍ୟ ପଡ଼ିଯିବ 15,037 ଟଙ୍କା, 22 କ୍ୟାରେଟ୍ର ମୂଲ୍ୟ ପଡ଼ିଯିବ 13,784 ଟଙ୍କା। ସେଭଳି ହାଇଦ୍ରାବାଦ ସହରରୁ ଯଦି ସୁନା କିଣିବା ପାଇଁ ଚାହୁଁଛନ୍ତି, 24 କ୍ୟାରେଟ୍ର ମୂଲ୍ୟ ପଡ଼ିଯିବ 15,037 ଟଙ୍କା, 22 କ୍ୟାରେଟ୍ର ମୂଲ୍ୟ ପଡ଼ିଯିବ 13,784 ଟଙ୍କା। ସେଭଳି କେରଳରୁ ଯଦି ଆପଣମାନେ ସୁନା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ମାର୍କେଟ ପ୍ରାଇସ୍ ଅନୁସାରେ ପଡ଼ିଯିବ 15,037 ଟଙ୍କା, 22 କ୍ୟାରେଟ୍ର ମୂଲ୍ୟ ପଡ଼ିଯିବ 13,784 ଟଙ୍କା। ସେଭଳି ପୁନେ ସହରରୁ ଯଦି ସୁନା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ପଡ଼ିଯିବ 15,037 ଟଙ୍କା, 22 କ୍ୟାରେଟ୍ର ମୂଲ୍ୟ ପଡ଼ିଯିବ 13,784 ଟଙ୍କା। ଅହମ୍ମଦାବାଦରୁ ଯଦି ଆପଣମାନେ ସୁନା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ସୁନାର ପ୍ରାଇସ୍ 24 କ୍ୟାରେଟ୍ର ମୂଲ୍ୟ ପଡ଼ିଯିବ 15,042 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ ପଡ଼ିଯିବ 13,789 ଟଙ୍କା। ସେଭଳି ଭୁବନେଶ୍ୱର, କଟକରୁ ସୁନା ଯଦି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ କୋଲକାତା ପ୍ରାଇସ୍ ଯାହା ଅଛି ଆପଣମାନେ ସେୟା ନେଇଯିବେ। 15,037 ଟଙ୍କା 24 କ୍ୟାରେଟ୍ର ମୂଲ୍ୟ, 22 କ୍ୟାରେଟ୍ର ମୂଲ୍ୟ ରହୁଛି 13,784 ଟଙ୍କା ବର୍ତ୍ତମାନ ପାଇଁ। ଏବେ ମୁଁ ଆପଣମାନଙ୍କୁ ରୂପା ପ୍ରାଇସ୍ କହିବି। ସମସ୍ତେ ଟିକେ ଦୟା କରିକି ଧ୍ୟାନ ଦେଇକି ଶୁଣିବେ, କାରଣ ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି ରୂପାର ପ୍ରାଇସ୍। ଆପଣମାନେ ଜାଣି ରଖନ୍ତୁ, ଆଜିର ସିଲଭର ପର ଗ୍ରାମ ପିଛା କେତେ ଅଛି ଦେଖନ୍ତୁ, 255 ଟଙ୍କା, ଯେଉଁଟାକି ଏଷ୍ଟରଡେ ଅପେକ୍ଷା 5 ଟଙ୍କା ଅଧିକ ବଢ଼ିଯାଇଛି। ଆପଣମାନେ ଚାହିଁଲେ କିଣିପାରିବେ, ନହେଲେ ଚାହିଁଲେ ମଧ୍ୟ କିଣିପାରିବେ ନାହିଁ। ତ ଆପଣମାନଙ୍କୁ କହି ରଖୁଛି, 8 ଗ୍ରାମ ଯଦି ରୂପା କିଣିବା ପାଇଁ ଚାହୁଁଛନ୍ତି, ଆଜିର ମାର୍କେଟ ପ୍ରାଇସ୍ ଅନୁସାରେ 2040 ଟଙ୍କା ପଡ଼ିବ। ଗତକାଲି ଅପେକ୍ଷା 40 ଟଙ୍କା ବଢ଼ିଯାଇଛି। ଯଦି 10 ଗ୍ରାମର ରୂପା କିଣୁଛନ୍ତି, 2550 ଟଙ୍କା ପଡ଼ିବ। ଗତକାଲି ଅପେକ୍ଷା 50 ଟଙ୍କା ଲେଖାଏଁ ବଢ଼ିଯାଇଛି। ତ ସେଇ ଅନୁସାରେ ଆପଣମାନେ ଭାବିଲେ, ଯଦି ଚାହିଁବେ ଯଦି କିଣିପାରିବେ। ତାପରେ ଦେଖନ୍ତୁ, 100 ଗ୍ରାମର ଯଦି ରୂପା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ 25,500 ଟଙ୍କା ପଡ଼ିବ। ଗତକାଲି ଅପେକ୍ଷା 5 ଟଙ୍କା ଲେଖାଏଁ ଅଧିକ ହୋଇଯାଇଛି। ଯଦି 1 କିଲୋ ରୂପା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ 2,55,000 ଟଙ୍କା ପଡ଼ିବ, ଯେଉଁଟାକି ଗତକାଲି ଅପେକ୍ଷା 5,000 ଟଙ୍କା ଲେଖାଏଁ ବଢ଼ିଯାଇଛି। ସେ ଅନୁସାରେ ଆପଣମାନେ ଭାବି ଚିନ୍ତିକି ରୂପା କିଣି ରଖନ୍ତୁ। ତ ଦର୍ଶକ ବନ୍ଧୁ, ଇଏ ହେଉଛି ସୁନା ରୂପାର ପୁରା ମାର୍କେଟ ପ୍ରାଇସ୍ର ଫାଇନାଲ୍ ପ୍ରାଇସ୍। ତ ଆପଣମାନେ ଚାହିଁଲେ ମାର୍କେଟରୁ କିଣିପାରିବେ ଆଜି କିମ୍ବା ନହେଲେ ନାହିଁ କାଲି ବି କିଣିପାରିବେ। ଯଦି ଅଧିକ ଆହୁରି ଟିକେ କମିଗଲା, କିଣିପାରିବେ। ତ ଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିପାରିଥିବ। ଯଦି ମିଳିଯାଇଥିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ ଏବଂ ଚ୍ୟାନେଲକୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।